ସାରା ଭାରତ ପାଇଁ ଏବେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଗତକାଲି ମଧ୍ୟାହ୍ନରେ ତାମିଲନାଡୁ ସେନା ହେଲିକପ୍ଟର କ୍ରାସ୍ରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ସମେତ 9 ଜଣ ସଦସ୍ୟ ଓ 4 ଜଣ କ୍ରିଉ ମେମ୍ବର ୱେଲିଂଟନ୍ ଯାଉଥିବା ବେଳେ ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା। 14 ଜଣଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ବାୟୁସେନା ଟ୍ୱିଟ୍ କରି ସୂଚନା ଦେଇଥିଲା। ମୃତ୍ୟୁବରଣ କରିଥିବା ଯବାନଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ଯବାନ। ସେ ହେଉଛନ୍ତି ଓଡ଼ିଆ ଜଣେ ଯବାନ ଶହୀଦ ହୋଇଛନ୍ତି। ଯବାନ ଜଣକ ତାଳଚେର କଣ୍ଡାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗ୍ରାମର ଶିବସ୍ତ ଦାସଙ୍କ ପୁଅ ରାଣା ପ୍ରତାପ ଦାସ, ଯାହାଙ୍କ ଦେହାନ୍ତରେ ପରିବାର ବର୍ଗ ମ୍ରିୟମାଣ ହୋଇପଡ଼ିଥିବା ବେଳେ ଝୁରୁଛି ଜନ୍ମମାଟି। ରାଣା ପ୍ରତାପ ବାୟୁସେନା ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ପାଖାପାଖି ମାସେ ହେବ ତାମିଲନାଡୁରେ ରହି ଆସୁଥିଲେ। ବାପା ଶ୍ରୀବତ୍ସ ଦାସ ଜଣେ ଅବସରପ୍ରାପ୍ତ କଲେଜ ବରିଷ୍ଠ କିରାଣୀ ଥିଲେ। ଅବସର ପରେ ସେ ଅସୁସ୍ଥ ପ୍ରାୟ ରହୁଥିବା ବେଳେ ମା ସୁଷମାଙ୍କ ମାନସିକ ସ୍ଥିତି ଭଲ ନାହିଁ। ଏ ବୟସର ଅପରାହ୍ନରେ 35 ବର୍ଷର ପୁଅକୁ ହରାଇବାର ଦୁଃଖ ସହିପାରିବେନି ବୋଲି ପ୍ରଥମେ ବାପା ମାଆଙ୍କୁ ରାଣାଙ୍କ ସମ୍ପର୍କରେ ଅବଗତ କରାଯାଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଣାଙ୍କ ପତ୍ନୀ ଶିବାଙ୍ଗୀ, ଯିଏକି ଏୟାରଫୋର୍ସର ଡେଣ୍ଟିଷ୍ଟ ଅଛନ୍ତି, ସେ ସୂଚନା ଦେଇଥିଲେ ରାଣାଙ୍କ ନାନୀ ସୁଶ୍ରୀ ଦାସଙ୍କୁ। ରାଣାଙ୍କର ଗୋଟିଏ ବର୍ଷର ପୁଅଟିଏ ମଧ୍ୟ ଅଛି। ତେବେ ରାଣାଙ୍କ ଘର ଗୋଟିଏ ବୋଲି ପୁଅ ହୋଇଥିବା ବେଳେ ତାଙ୍କ ବିୟୋଗରେ ଗାଁରେ ଶୋକର ଛାୟା ଖେଳି ଯାଇଥିଲା। ଏବେ ରାଣାଙ୍କ ନାନୀ ଏବଂ ଭିଣୋଇ ଆସିବା ପରେ ବାପା ମାଆଙ୍କୁ ଜଣାଇଥିଲେ। ତେବେ ଏବେ ଗୋଟିଏ ପ୍ରକାର ଶୋକର ମାହୋଲ ସୃଷ୍ଟି ହୋଇଛି ବା ଶୋକ ଖେଳିଯାଇଛି। ପରିବାର ସହିତ ସାହି ପଡ଼ିଶାଙ୍କ ଆଖିରେ ଲୁହ ରନଉଥିବା ଜଣାପଡ଼ିଛି। ତେବେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଗ୍ରାମକୁ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। Bureau report, Shrikshetra news.